ଗଛରେ ପିଟିହେଲା ବୋଲେରୋ। ଦୁର୍ଘଟଣାରେ ୩ମୃତ, ୪ଗୁରୁତର। କେନ୍ଦ୍ରାପଡ଼ା ସଦର ଥାନା ଅନ୍ତର୍ଗତ ଓସ୍ତପୁର ହଳଦୀଡିହ ନିକଟରେ ଏହି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ନରଣପୁର ଗାଁରୁ ଡ୍ରାମା ରିହର୍ସଲ ସାରି କଳାକାରମାନେ ଫେରୁଥିଲେ। ରାସ୍ତା ପାର୍ଶ୍ୱରେ ଥିବା ଗଛରେ ପିଟି ହୋଇଯାଇଥିଲା ବୋଲେରୋ। ଏହି ଦୁର୍ଘଟଣାରେ ୩ ଜଣଙ୍କର ଜୀବନ ଚାଲିଯାଇଥିବା ସୂଚନା ରହିଛି। ୪ ଜଣ ଗୁରୁତର ହୋଇପଡ଼ିଛନ୍ତି। ବୋଲେରୋରେ ମୋଟ ୭ ଜଣ ରହିଥିଲେ। ସେମାନଙ୍କ ମଧ୍ୟରେ ୫ ଜଣ ଝିଅ ଓ ୨ ଜଣ ପୁଅ। ମୃତକମାନେ ସମସ୍ତେ ମହିଳା ବୋଲି ଜଣାପଡ଼ିଛି। ଗୁରୁତର ଆହତ ୩ ଜଣଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ଦୁଃଖଦ ଖବର ସାମ୍ନାକୁ ଆସିଛି, କାରଣ ଏହି ଦୁର୍ଘଟଣାରେ ୩ ଜଣଙ୍କର ମୃତ୍ୟୁ ହୋଇଯାଇଛି। ଗଛରେ ପିଟି ହୋଇଥିଲା ବୋଲେରୋ। କେନ୍ଦ୍ରାପଡ଼ା ସଦର ଥାନା ଅନ୍ତର୍ଗତ ଓସ୍ତପୁର ହଳଦୀଢିଅ ନିକଟରେ ହିଁ ଏହି ଦୁର୍ଘଟଣା ଘଟିଥିବା ଯାହା ସୂଚନା ସାମ୍ନାକୁ ଆସୁଛି। ଆପଣ ଦୃଶ୍ୟ ମଧ୍ୟ ଦେଖୁଛନ୍ତି ଦୁର୍ଘଟଣା ପରର ଏ ଘଟଣା, ଯେତେବେଳେ କି ଗୁରୁତର ରହିଛନ୍ତି ଯେଉଁ ୪ ଜଣ, ସେମାନଙ୍କୁ ହସ୍ପିଟାଲ ବର୍ତ୍ତମାନ ନିଆଯାଇଛି, କଟକ ସେମାନଙ୍କୁ ସ୍ଥାନାନ୍ତର କରାଯାଇଛି।
ପରିସ୍ଥିତି ଏଠି ଯାହା ଆସିଲେ, ଏଠି ବ୍ରଡ୍ ଡେଡ୍ ତିନିଟା ଆସିଛନ୍ତି, ତିନି ଜଣ ମହିଳା ଆଉ ରିଫର ହେଇଛନ୍ତି ତିନି ଜଣ, ଆଉ ଜଣେ ଆଡ଼ମିଟ୍ ହେଇଛନ୍ତି। ମହିଳା ତିନି ଜଣ ବ୍ରଡ୍ ଡେଡ୍, ଆଉ ଜଣେ ଦୁଇ ଜଣ ହେଲା ତାଙ୍କର ମାନେ ରିଫର ହେଇଛନ୍ତି, ଆଉ ଜଣେ ପୁରୁଷ ଲୋକ ଆଡ଼ମିଟ୍ ଅଛନ୍ତି, ଆଉ ଗୋଟେ ପୁରୁଷ ଲୋକ ରିଫର ହେଇଛନ୍ତି। ଏବେ ଯେଉଁମାନେ ଅଛନ୍ତି ତ ଷ୍ଟେବୁଲ୍ ଅଛନ୍ତି, ତାଙ୍କୁ କିନ୍ତୁ ରିଫର କରାହେଇଛି। ଆଉ ଜଣେ ଯିଏ ଆଡ଼ମିଟ୍ ଅଛନ୍ତି ସେ ଷ୍ଟେବୁଲ୍ ଅଛନ୍ତି, ତାଙ୍କ ସହିତ ଇଏ ହେଇନି, ଖାଲି ଫେସିଆଲ୍ ଇଞ୍ଜୁରି ଟିକେ ଅଛି, ସେଟା ଚଳିବ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମର କେନ୍ଦ୍ରାପଡ଼ା ପ୍ରତିନିଧି ମାତୃଦତ୍ତ ମହାନ୍ତି ରହିଛନ୍ତି। ମାତୃଦତ୍ତ, ଯାହା ସୂଚନା ରହୁଛି ଗଛରେ ବୋଲେରୋଟି ପିଟି ହୋଇଯାଇଥିଲା, କାହିଁକି ଗଛରେ ବୋଲେରୋ ପିଟି ହୋଇଗଲା, ଯିଏ ଡ୍ରାଇଭର ରହିଥିଲେ ତାଙ୍କର ଅବସ୍ଥା କିଭଳି ଭାବେ ରହିଛି, ଦୁର୍ଘଟଣା କିଭଳି ଘଟିଲା, ପ୍ରଥମେ ସ୍ପଷ୍ଟ ଭାବେ ଜାଣିବାକୁ ଚାହିଁବୁ ମାତୃଦତ୍ତ।
ଦେଖନ୍ତୁ ପ୍ରିୟଙ୍କା, ପ୍ରକୃତରେ ଏକ ଦୁଃଖଦ ଘଟଣା। ତିନି ମହିଳା କଳାକାର ଯେଉଁମାନେ କି ଡ୍ରାମା ରିହର୍ସାଲ କରିବା ପାଇଁ ଆସିଥିଲେ ଏବଂ ଭୋରୁ ଫେରିବା ବେଳରେ ଏଭଳି ଦୁର୍ଘଟଣା ଘଟିଛି। ଆମେ ବର୍ତ୍ତମାନ ଦୁର୍ଘଟଣା ସ୍ଥଳରେ ଅଛୁ। ଆପଣ ଦେଖୁଥିବେ ଲୋକାରଣ୍ୟ ହେଇଯାଇଛି ସମଗ୍ର ଅଞ୍ଚଳ, ସମସ୍ତଙ୍କ ଭିତରେ ଗୋଟେ ଦୁଃଖ। ତେବେ ଆପଣ ଜାଣିବା ପାଇଁ ଚାହୁଁଛନ୍ତି କିଭଳି ଦୁର୍ଘଟଣା ଘଟିଲା। ମୋଟ 7 ଜଣ ଡ୍ରାଇଭରକୁ ମିଶାଇ 7 ଜଣ ଯାତ୍ରୀ ବୋଲେରୋରେ ଥିଲେ, ସେମାନଙ୍କ ଭିତରୁ 5 ଜଣ ଥିଲେ ମହିଳା କଳାକାର। ତେବେ ଆମେ ଯେଉଁ ଜାଗାରେ ଅଛୁ, ଆଜି ସକାଳୁ ଏଠାରେ କୁହୁଡ଼ି ଆଦୌ ନଥିଲା, ରାସ୍ତା ଫାଙ୍କା ଥିଲା, ତଥାପି ଦୁର୍ଘଟଣା ଘଟିଛି, 3 ଜଣଙ୍କ ମୃତ୍ୟୁ ଘଟିଛି। ଆମେ ଆସି ଘଟଣାସ୍ଥଳରେ ପହଞ୍ଚିବା ପରେ ଲୋକଙ୍କଠୁ ଜାଣିବା ପାଇଁ ପାଇଲୁ ଯେ ଏ ଜାଗା ଗୋଟେ ଦୁର୍ଘଟଣା ପ୍ରବଣ ଅଞ୍ଚଳ, ଏ ରାସ୍ତା ଅଙ୍କା ବଙ୍କା ରାସ୍ତା ଏବଂ ଏଠାରେ ପ୍ରାୟତଃ ଗାଡ଼ି ଦୁର୍ଘଟଣା ଘଟେ। ଆଜି ସକାଳୁ ଯେତେବେଳେ ସେ ଗାଡ଼ିଟି ଆସୁଥିଲା, ଭାରସାମ୍ୟ ଏ ବଙ୍କାଣୀରେ ବା ଏ ଟର୍ଣ୍ଣିଂରେ ଡ୍ରାଇଭର ଭାରସାମ୍ୟ ହରାଇଛନ୍ତି, ଗଛରେ ପିଟିଛନ୍ତି, 3 ଜଣଙ୍କର ମୃତ୍ୟୁ ଘଟିଛି। ଯେଉଁ ବ୍ୟକ୍ତି, ସ୍ଥାନୀୟ ବ୍ୟକ୍ତି ଯିଏ ଆରମ୍ଭରୁ ଥିଲେ, ଯିଏ ଦୁର୍ଘଟଣା ଦେଖିଛନ୍ତି ଏବଂ ସେମାନଙ୍କୁ ଉଦ୍ଧାର କରିଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। ଏ ଜାଗା ଗୋଟେ ଦୁର୍ଘଟଣା ପ୍ରବଣ ଅଞ୍ଚଳ, ଆପଣ ଜଣେ ସ୍ଥାନୀୟ ଲୋକ ଏବଂ ଡ୍ରାଇଭର ମଧ୍ୟ, ଏ ଜାଗାରେ ବାରମ୍ବାର କାହିଁ ଦୁର୍ଘଟଣା ଘଟୁଛି?
ଆଜ୍ଞା, ଏ ଜାଗାରେ ଆଗରୁ ମଧ୍ୟ 2 ଜଣଙ୍କର ପ୍ରାଣହାନି ଘଟିଥିଲା। ଏ ଟର୍ଣ୍ଣିଂ ପାଇଁ ଏଠି ପୁରା ସର୍ଟ ଟର୍ଣ୍ଣିଂ ଅଛି ଏବଂ ଗଛ ଦୁଇ ପାର୍ଶ୍ୱରେ ଯେହେତୁ ଅଛି, ଯେଉଁ ଡ୍ରାଇଭର ମାନେ ନୂଆ ଆସୁଛନ୍ତି ତାଙ୍କୁ ଜଣା ନାହିଁ ରାସ୍ତାରେ କେତେ ବଡ଼ ଟର୍ଣ୍ଣିଂ ଅଛି। ଏଇ ପାଇଁ ବହୁତ ଜୋରରେ ଆକ୍ସିଡେଣ୍ଟ ହେଉଛି। ମୁଁ ପ୍ରଶାସନକୁ ନିବେଦନ କରୁଛି ଏ ରାସ୍ତାଟାକୁ ସିଧା କରିବା ସହ ଦୁଇ ପାର୍ଶ୍ୱରେ ଏକ ହମ୍ପସ, ଦୁଇଟି ହମ୍ପସ ସ୍ଥାପନ କରନ୍ତୁ, ଯାହାଦ୍ୱାରା କି ଧନଜୀବନ ନଷ୍ଟ ହେବନି। ଆଉ ଆଜି ସକାଳୁ ଯେଉଁ ଏତେ ବଡ଼ ହୃଦୟ ବିଦାରକ ଦୃଶ୍ୟ ମୁଁ ନିଜ ଆଖିରେ ଦେଖିଛି, ସ୍ୱଚକ୍ଷୁରେ ଉଦ୍ଧାର କରିଛି, ଟାଣିକି ଆଖିରେ ଲୁହ ରହିବନି। ଏଭଳିଆ ବ୍ଲଡ଼ କେବଳ ଏଇ ରାସ୍ତା ପାଇଁ ଘଟୁଛି। ଏଇ ଜାଗାରେ ହିଁ ସବୁବେଳ ପାଇଁ ମାନେ ବିପଦ ଘଟୁଛି। ତେଣୁକରି ପ୍ରଶାସନକୁ ଅନୁରୋଧ କରୁଛି ଏ ରାସ୍ତାକୁ ନଜର ଦେବା ସହ ଦୁଇଟି ହମ୍ପସ।
ସଜାଡ଼ନ୍ତୁ, ଠିକ ଅଛି। ଆଉ ଟିକେ ପ୍ରତିକ୍ରିୟା ନେବା। ଆଜ୍ଞା, ଡ୍ରାମା କରିବା ପାଇଁ ଆସିଥିଲେ, ରିହର୍ସାଲ କରିବା ପାଇଁ ଆସିଥିଲେ, ଭୋରୁ ଫେରୁଥିଲେ, ଏଭଳି ଦୁର୍ଘଟଣା ଘଟିଲା, କେମିତି ଆପଣ ଦେଖୁଛନ୍ତି?
ଆଜ୍ଞା, ଇଏ ମର୍ମାହତ କଥା, ଆପଣ ମାନେ ବହୁତ ଦୁଃଖଦାୟକ କଥା। ଯେତେବେଳେ ମୋ ସାମ୍ନାରେ ଜିନିଷ ହେଉଛି, ସେ ମାନେ ବହୁତ ବିଦାରିତ ଦୃଶ୍ୟ ବର୍ତ୍ତମାନ, ଯେଉଁଟାକି ରାସ୍ତା ପାଇଁ ଏଠି ପ୍ରଶାସନ ଏପର୍ଯ୍ୟନ୍ତ ଦେଖୁନାହିଁ ବା କରୁନାହିଁ।
କରୁନାହିଁ। ଠିକ ଅଛି, ଅଟକିବା ପାଇଁ ଚାହିଁବି। ଆପଣ ଦେଖିବେ ଏଠି ଦେଖନ୍ତୁ ଯେଉଁ ଗଛ, ଆପଣ ଦେଖନ୍ତୁ ଏଇ ଗଛରେ ଯେତେବେଳେ ଗାଡ଼ି ଆସି ପିଟି ହେଇଛି, ଆପଣ ଦେଖନ୍ତୁ ଏ ଗଛକୁ କେବଳ କ୍ଷତି କରିଛି ଏବଂ ଗାଡ଼ି ତଳକୁ ଗଡ଼ି ଯାଇଛି। ଏବଂ ଗଡ଼ିଲା ପରେ ଆପଣ ଆଉ ଗୋଟେ ଜାଗା ମଧ୍ୟ ଦେଖେଇବି ପ୍ରିୟଙ୍କା, ଆପଣ ଏଠି ଦେଖନ୍ତୁ, ଏ ପ୍ରଥମେ ଏଠି ବାଡ଼ି ହେଇଛି, ଯାହା ସ୍ଥାନୀୟ ଲୋକଙ୍କ କହିବା କଥା ଦେଖନ୍ତୁ। ତେଣୁକରି ଏ ରାସ୍ତା ଏକ ତ୍ରୁଟିପୂର୍ଣ୍ଣ ରାସ୍ତା, ଏଠି ସର୍ଟ ଟର୍ଣ୍ଣିଂ ବା ସର୍ଟ ଟର୍ନ ରହୁଛି, ଯେଉଁମାନେ କି ଦୂରରୁ ଡ୍ରାଇଭର ଆସୁଛନ୍ତି, ଭୋରୁ ଆସୁଛନ୍ତି, କନଫିଡେନ୍ସ ସହିତ ଆସୁଛନ୍ତି, ସେମାନେ ଜାଣିପାରୁନାହାନ୍ତି ଯେ ଆଗରେ ଗୋଟେ ସର୍ଟ ଟର୍ଣ୍ଣିଂ ଅଛି ଏବଂ ଆସିବା ପରେ ଏ ଅବସ୍ଥା ସୃଷ୍ଟି ହେଉଛି। ଆପଣ ଦେଖନ୍ତୁ ମୋର ପଛପଟେ ଆପଣ ଦେଖିବେ ଏ ରାସ୍ତା କେନ୍ଦ୍ରାପଡ଼ାରୁ ପଟ୍ଟାମୁଣ୍ଡେଇକୁ ସଂଯୋଗ କରୁଛି ଗଣ୍ଡାଖିଆ ଭାୟା ଗଣ୍ଡାଖିଆ। ଏଠି ବାରମ୍ବାର ଦୁର୍ଘଟଣା ଘଟୁଛି। ସ୍ଥାନୀୟ ଲୋକଙ୍କ କହିବା କଥା, ଯେହେତୁ ଛୋଟ ଛୋଟ ବଙ୍କାଣୀ ରହୁଛି, ଛୋଟ ଛୋଟ ଟର୍ଣ୍ଣିଂ ରହୁଛି, ସେଠି ଆକ୍ସିଡେଣ୍ଟ ବାରମ୍ବାର ହେଉଛି। ଆପଣ ଯଦି ଦେଖିବେ ବର୍ଷ ଭିତରେ 4ରୁ ଅଧିକ ଆକ୍ସିଡେଣ୍ଟ ହେଲାଣି, ପ୍ରାୟ 4-5 ଜଣଙ୍କ ମୃତ୍ୟୁ ହେଲାଣି। ଆଉ ଟିକେ ପ୍ରତିକ୍ରିୟା ନେଇଯିବା। ଆଜ୍ଞା, ଯାହା କୁହାଯାଉଛି ଯେ ପ୍ରକୃତରେ ରାସ୍ତା ଗୋଟେ ରାସ୍ତାର ପ୍ରୋବ୍ଲେମ ରହିଛି, ସମସ୍ୟା ରହିଛି, ପ୍ରକୃତରେ କ'ଣ ସମସ୍ୟା?
ରାସ୍ତାର ଯେଉଁ ଟର୍ଣ୍ଣିଂଟା ଅଛି, ମାନେ ଯଦି ଦୁଇ ସାଇଡ଼୍ରେ ଗଛ ରହିଯାଉଛି, ଗଛରେ ଜଣାପଡ଼ୁନି ଅପୋଜିଟ୍ ପାର୍ଟି କିଏ ଯାଉଛନ୍ତି। ସେ ଟର୍ଣ୍ଣିଂ ମୁଣ୍ଡରେ ଯଦି ଗାଡ଼ିର 30-35 ସ୍ପିଡ଼ ରହୁଛି କି 40 ଭିତରେ ରହୁଛି ବି, ଯଦି ନିଜେ ଯଦି ଠିକ୍ ସେ ନ ଚଲେଇଲା ବେଳକୁ ଆଉ ଅପୋଜିଟ୍ ପାର୍ଟି ଆସିକି ପିଟି ଦେଲାଣି।
ପିଟି ଦେଲାଣି, ନହେଲେ ଗାଡ଼ି ତଳକୁ ଯିବ।
ଆଜ୍ଞା, ତଳକୁ ଯିବ।
ପ୍ରିୟଙ୍କା, ଆପଣ ଦେଖୁଥିଲେ। ତେବେ ମୁଁ ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି, ମେଡିକାଲ ଆମେ ଯାଇଥିଲୁ, ମେଡିକାଲରେ 7 ଜଣ ଥିଲେ, 7 ଜଣରୁ 3 ଜଣଙ୍କର।
ବିଲକୁଲ ଆପଣ ଦୃଶ୍ୟ ଦେଖାଉଛନ୍ତି ମଧ୍ୟ, କାରଣ ଏଠି ବାରମ୍ବାର ଦୁର୍ଘଟଣା, ଏ ପ୍ରଥମ ଦୁର୍ଘଟଣା ନୁହେଁ, ଏଠି ବାରମ୍ବାର ଦୁର୍ଘଟଣା ଘଟୁଛି ଏବଂ ଏ ଦିଗରେ ପଦକ୍ଷେପ ନେବା ମଧ୍ୟ ଆବଶ୍ୟକ ରହୁଛି। ଆଗକୁ ଯେଭଳି ଭାବେ ଆଉ କୌଣସି ଦୁର୍ଘଟଣା ନ ଘଟୁ, ଆଉ କାହାର ଜୀବନ ମଧ୍ୟ ନ ଯାଉ। ଅଧିକ ସୂଚନା ଦେଉଥିଲେ ମାତୃଦତ୍ତ ମହାନ୍ତି। ଧନ୍ୟବାଦ ମାତୃଦତ୍ତ ଆପଣଙ୍କର ସମସ୍ତ ସୂଚନା ପାଇଁ।